Hello friends, we will start now physics. So what is physics? Physics is the branch of science which deals with laws of nature and natural phenomena. ମୁଁ ଆଉ ଥରେ କହୁଛି ଶୁଣ, ଫିଜିକ୍ସ କହିଲେ ଆମେ ବୁଝିବା it is the study of laws of nature and natural phenomena. Laws of nature ମାନେ ପ୍ରକୃତିର ନିୟମ। ପ୍ରକୃତି କହିଲେ ଆମେ ଗୋଟେ ବଡିର ପ୍ରକୃତିକି ବୁଝିବା, ଆମ ନେଚର, ଆମ ସରାଉଣ୍ଡିଂରେ ଯେଉଁ ଆଟମୋସ୍ଫିୟର ଅଛି ତାର ପ୍ରକୃତିକି ବୁଝିବା। ତ laws of nature and natural ଫେନୋମେନାର ପାଠକୁ ଫିଜିକ୍ସ କୁହାଯାଏ। ଏବଂ ଫିଜିକ୍ସକି ଏକ୍ସପ୍ଲେନ୍ କରିବା ପାଇଁ ହେଲେ ଆମକୁ ଆଗ ଫିଜିକାଲ କ୍ୱାଣ୍ଟିଟି ଡିଫାଇନ୍ କରିବାକୁ ପଡ଼ିବ। ତ ଫିଜିକାଲ କ୍ୱାଣ୍ଟିଟି କିଏ ନା ଯେଉଁ କ୍ୱାଣ୍ଟିଟି ଦ୍ୱାରା ଲଜ୍ ଅଫ୍ ଫିଜିକ୍ସକି ଆମେ ଏକ୍ସପ୍ଲେନ୍ କରିପାରିବା କ୍ଲିୟରଲି ଆଣ୍ଡ ଅନଆମ୍ବିଗୁଅସଲି, ତାକୁ ଫିଜିକାଲ କ୍ୱାଣ୍ଟିଟି କୁହାଯାଏ। The quantities by which laws of physics can be explained clearly and unambiguously is called as physical quantity. ତ ଫିଜିକାଲ କ୍ୱାଣ୍ଟିଟି ଦୁଇ ପ୍ରକାରର, ଗୋଟେ ହେଲା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଦୁଇ ନମ୍ବର ହେଲା ଡିରାଇଭ୍ଡ କ୍ୱାଣ୍ଟିଟି। ତ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କିଏ? The fundamental quantity, they are defined by themselves. ସେମାନଙ୍କ ଡେଫିନେସନ ସେମାନେ ନିଜେ। ଡିରାଇଭ୍ଡ କ୍ୱାଣ୍ଟିଟି କିଏ ନା ଡିରାଇଭ୍ଡ କ୍ୱାଣ୍ଟିଟି ଯେଉଁ ଫିଜିକାଲ କ୍ୱାଣ୍ଟିଟି ଆସିବ ଡିରାଇଭ୍ଡ ହେଡ୍ରେ, ତ ଡିରାଇଭ୍ଡ କ୍ୱାଣ୍ଟିଟି ଗୁଡ଼ା ଫଣ୍ଡାମେଣ୍ଟାଲ ଅନୁସାରେ ଏକ୍ସପ୍ଲେନ୍ ହେବ। ଡିରାଇଭ୍ଡ କ୍ୱାଣ୍ଟିଟି କାହାକୁ କୁହାଯାଏ ନା the quantities, physical quantities those who are derived from fundamental quantities are called as derived quantities. ତେବେ ଆଗେ ଆସ ଯିବା ଆମେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍। ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍ ବେସିକାଲି ଆମେ ମାସ୍, ଲେନ୍ଥ, ଟାଇମ୍କୁ ନେବା ଏବଂ ତାପରେ SI ସିଷ୍ଟମରେ ଆମର ଆଉ ସାତଟା ଅଛି। ତେଣୁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କହିଲେ ଆମେ ନେବା ମାସ୍। ମାସ୍ ହେଲା ଫଣ୍ଡାମେଣ୍ଟାଲ। ଇଏ କାହା ଦ୍ୱାରା ଡିଫାଇନ୍ ହୁଏ? ସେ ନିଜ ଦ୍ୱାରା ଡିଫାଇନ୍ଡ। ତେଣୁ ମାସ୍ର ୟୁନିଟ୍ ମଧ୍ୟ ମୁଁ ଲେଖିଦେଉଛି MKS ସିଷ୍ଟମର, ପଛରେ ଲେଖିବା ୟୁନିଟ୍, ଆଗ ଥାଉ। 2 ନମ୍ବର ହେଲା ଲେନ୍ଥ, 3 ନମ୍ବର ଟାଇମ୍, 4 ନମ୍ବର ଆବସୋଲ୍ୟୁଟ୍ ଟେମ୍ପରେଚର, ସର୍ଟରେ ଲେଖିପାରିବ ଆର ଉପରେ ଦେଇଦେଲି। 5ରେ ଆମର ଇଲେକ୍ଟ୍ରିକ୍ କରେଣ୍ଟ, 6ରେ ଲାଇଟ୍ ଇଣ୍ଟେନ୍ସିଟି, 7ରେ ଆମର ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ। ଏ ସାତଟା ହେଲା ମେନ୍ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍। ଏ ସାତଟା ପରେ ଆଉ ଦୁଇଟା ଅଛି ସପ୍ଲିମେଣ୍ଟାରୀ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ସେଠିକି ଆମେ ଯିବା। ଏଇ ଯେଉଁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ରହିଲା ତାର ସିଷ୍ଟମ ଅଫ୍ ୟୁନିଟ୍କି ଆମେ ଯିବା। System of unit ଯେତେବେଳେ ଡିଫାଇନ୍ କରାହେଇଛି ସେତେବେଳେ ଏଇ ଯେଉଁ ପ୍ରଥମ ତିନିଟାକୁ ଫଣ୍ଡାମେଣ୍ଟାଲ ଧରି ଆମର system of unit taking mass, length, time as fundamental quantities, system of units are three types. ଏକ ନମ୍ବର ହେଲା MKS, ବଡ଼ ଏମ୍ ଲେଖିବ MKS। MKS ର ମାନେ ହେଲା ମିଟର, କିଲୋଗ୍ରାମ, ସେକେଣ୍ଡ। ମିଟରଟା ହେଲା ଲେନ୍ଥର, କିଲୋଗ୍ରାମ ହେଲା ମାସ୍ର, ଟାଇମ୍ ପାଇଁ ରହିଲା ସେକେଣ୍ଡ। ଏଇ ଯେଉଁ ସିମ୍ବଲଟା ଲେଖା ହେଇଛି ସବୁ ବଡ଼ ଅକ୍ଷର, କିନ୍ତୁ ମିଟରଟା ଲେଖାଯାଏ ଛୋଟ ଏମ୍, କିଲୋଗ୍ରାମ ଲେଖାଯାଏ ଛୋଟ କେ ଛୋଟ ଜି, ଟାଇମ୍ ହେଲା ସେକେଣ୍ଡ ଛୋଟ ଏସ୍ ବା SEC ଲେଖିପାରିବ ବି। ଦୁଇଟା ହେଲା ଆମର କିଏ CGS। CGS system ମାନେ ସେଣ୍ଟିମିଟର, ଛୋଟ ସି ଛୋଟ ଏମ୍, ମଝିରେ ଡଟ୍ ଫଟ୍ ଚିହ୍ନ ରହବନି, କେଜିରେ ମଧ୍ୟ ଡଟ୍ ରହିବନି, ଏଠି ଖାଲି କେ ଜି, କେଜି ଡଟ୍ ଦେଲେ ଭୁଲ ହେଇଯିବ। ସେଣ୍ଟିମିଟର, ଗ୍ରାମ, ଛୋଟ ଜି ଲେଖିପାରିବା ବା ଛୋଟ GM ଲେଖିପାରିବା, ଇଏ ହେଲା ସେକେଣ୍ଡ। ଆଉ ଗୋଟେ ୟୁନିଟ୍ ଅଛି ଦେଖ FPS। FPS system ମାନେ ଫୁଟ, ଛୋଟ ଏଫ୍ ଛୋଟ ଟି, ମୁଁ ଯେମିତି ଲେଖୁଛି ତମେ ସେମିତି ଲେଖିବ। ଫୁଟ, ପାଉଣ୍ଡ ହେଲା LV, ଛୋଟ ଏଲ୍ ଛୋଟ ଭି ଏବଂ ସେକେଣ୍ଡ।
ସୋ ଡିୟର ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଯେଉଁ ତିନିଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆମେ ଧରିଲେ, ମାସ୍, ଲେନ୍ଥ ଆଉ ଟାଇମ୍, ଏ ମାସ୍, ଲେନ୍ଥ, ଟାଇମ୍ କି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଧରି ସିଷ୍ଟମ୍ ଅଫ୍ ୟୁନିଟ୍ କି ତିନି ଭାଗରେ ବିଭକ୍ତ କରାଗଲା। ତ ଏଇ ସିଷ୍ଟମ୍ ଅଫ୍ ୟୁନିଟ୍ କ'ଣ ନା ଫିଜିକାଲ କ୍ୱାଣ୍ଟିଟି ଯେଉଁମାନଙ୍କୁ ଆମେ ନେବା, ଆଇଦର ଫଣ୍ଡାମେଣ୍ଟାଲ ବା ଡିରାଇଭ୍ଡ, ସେମାନଙ୍କର ଗୋଟେ ୟୁନିଟ୍ ଅଛି। କିଛି ଫିଜିକାଲ କ୍ୱାଣ୍ଟିଟି ଅଛନ୍ତି ଯେଉଁମାନଙ୍କର ୟୁନିଟ୍ ନାହିଁ। ତ most of the physical quantity ସେମାନଙ୍କର ୟୁନିଟ୍ ଅଛି। ୟୁନିଟ୍ ଅନୁସାରେ ମଧ୍ୟ ଆମେ ଜାଣିଯିବା ଫିଜିକାଲ କ୍ୱାଣ୍ଟିଟି ମାନଙ୍କୁ। ତ ଡିୟର ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତାହେଲେ ପ୍ରଥମେ ଦେଖିଲେ ଏଇ ଯେଉଁ ମାସ୍, ଲେନ୍ଥ, ଟାଇମ୍, ଏ ତିନିଟାକୁ ଫଣ୍ଡାମେଣ୍ଟାଲ ଧରି ଆମେ ବର୍ତ୍ତମାନ ଗଲେ ସିଷ୍ଟମ୍ ଅଫ୍ ୟୁନିଟ୍ କି ଆଇଦର MKS, CGS ଅର୍ APS। ଇଣ୍ଡିଆରେ ଆମର MKS ଆଉ CGS ଏଇ ଦୁଇଟା ୟୁନିଟ୍ ୟୁଜ୍ କରାଯାଏ। APS ସିଷ୍ଟମଟା ବ୍ରିଟିଶ ୟୁନିଟ୍, ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନଙ୍କରେ ଏଇ ସିଷ୍ଟମରେ ୟୁନିଟ୍ ମପାଯାଏ। ଧରାଯାଉ ଆମେ ମାସ୍ଟା ଏଠି ଯାଉଛନ୍ତି ଆଳୁ କିଣିବାକୁ, ତ ସେଟା ଆମେ କେଜିରେ ମାପୁଛନ୍ତି, କି ସୁନା କିଣିବାକୁ ଯାଉଛନ୍ତି ଗ୍ରାମରେ ମାପୁଛନ୍ତି। କିନ୍ତୁ ଫରେନ୍ କଣ୍ଟ୍ରିରେ ଯେଉଁଠି APS ସିଷ୍ଟମରେ ତାଙ୍କର ଫିଜିକାଲ କ୍ୱାଣ୍ଟିଟିକି ନିଆଯାଇଛି, ସେ କେସ୍ରେ ଆମର ଏଇ ଯେଉଁ ତାଙ୍କର ମାସ୍ଟାକୁ ମପାଯାଏ ପାଉଣ୍ଡରେ, ଲେନ୍ଥଟାକୁ ଯେଉଁ ମପାଯାଏ ମିଟରରେ, ଫୁଟରେ, ଏବଂ ଟାଇମ୍ ତ ସବୁବେଳେ ସେକେଣ୍ଡ। ଟାଇମ୍ଟା ଦେଖ, ସବୁ ୟୁନିଟ୍ରେ ସବୁବେଳେ ହେଲା ସେକେଣ୍ଡ। ମାନେ ଆମେ ଯିବା ଏଇ ଯେଉଁ ସିଷ୍ଟମ୍ ଅଫ୍ ୟୁନିଟ୍ ରହିଲା ତିନିଟା, MKS, CGS ଆଉ APS, ଏ ସିଷ୍ଟମଟା ଆମେ ଜାଣିଲେ, ବଟ୍ ଆମ ୟୁଜ୍ରେ ଆସିବନି। ଫିଜିକାଲ କ୍ୱାଣ୍ଟିଟି ମାନଙ୍କୁ ଏ ୟୁନିଟ୍ରେ ନିଆଯାଏ ନାହିଁ ଆମ ଇଣ୍ଡିଆରେ। ତ ଆମ ବହିରେ ସବୁବେଳେ ଥିବ MKS ନହେଲେ CGS। ଆଚ୍ଛା, ଏକୁ ଛାଡ଼ିକି ଆମର ତ ଟୋଟାଲ ରହିଲା ସାତଟା ୟୁନିଟ୍ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, କିନ୍ତୁ ଆମେ ତା ଭିତରୁ ତିନିଟା ନେଇଛନ୍ତି। ତେଣୁ ଏଇ ଯେଉଁ ସିଷ୍ଟମ, ଏଇ ଯେଉଁ MKS, CGS ଆଉ APSକୁ ଛାଡ଼ିକି ଆମର ଏନାଦର ସିଷ୍ଟମ ଅଫ୍ ୟୁନିଟ୍ ଅଛି, ଯାହା ନାଁ ହେଲା SI। SI ମାନେ ଇଣ୍ଟରନ୍ୟାସନାଲ ସିଷ୍ଟମ ଅଫ୍ ୟୁନିଟ୍ସ, ଯେଉଁଥିରେ ଆମର ଏଇ ସାତଟା ସାରା ଫଣ୍ଡାମେଣ୍ଟାଲ। ସେଇ ୟୁନିଟ୍ରେ, ଏଇ ସିଷ୍ଟମରେ ଯଦି ଆମେ କହିବା, ତିନିଟାକୁ ଆମେ ଫଣ୍ଡାମେଣ୍ଟାଲ ଦେଲେ, ମାସ୍, ଲେନ୍ଥ ଆଉ ଟାଇମ୍। କିନ୍ତୁ SI ସିଷ୍ଟମକୁ ଯଦି ଆମେ ଯିବା, International System of Unit, there are seven fundamental quantities, seven fundamental quantities. ସେଇ ସାତଟା ହେଲା ଏଇମାନେ: ମାସ୍ ରହିଲା, ଲେନ୍ଥ ରହିଲା, ଟାଇମ୍ ରହିଲା, ଆବସୋଲ୍ୟୁଟ୍ ଟେମ୍ପରେଚର ରହିଲା, ଇଲେକ୍ଟ୍ରିକ୍ କରେଣ୍ଟ ରହିଲା, ଲାଇଟ୍ ଇଣ୍ଟେନ୍ସିଟି ରହିଲା, ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ ରହିଲା। ମାସ୍ର ୟାର MKS ଯାହା, ଏଇ ଯେଉଁ SI ସିଷ୍ଟମରେ ୟୁନିଟ୍ ସେୟା। ମାସ୍ଟାକୁ ଆମେ କେଜିରେ ମାପିବା, ଲେନ୍ଥଟାକୁ ଆମେ ମିଟରରେ ମାପିବା, ଟାଇମ୍ଟାକୁ ଆମେ ସେକେଣ୍ଡରେ ମାପିବା। ତାହେଲେ MKS ସହିତ ଏ ତିନିଟା ସମାନ ହେଲେ। ଏବଂ ଆବସୋଲ୍ୟୁଟ୍ ଟେମ୍ପରେଚର ଯେଉଁଟା ଅଛି ତାକୁ କେଲଭିନରେ ମାପିବା, ବଡ଼ କେ, କେଲଭିନ୍। ଏବଂ ଇଲେକ୍ଟ୍ରିକ୍ କରେଣ୍ଟକୁ ଆମେ ମାପିବା ଆମ୍ପିୟରରେ, ବଡ଼ ଏ। ଲାଇଟ୍ ଇଣ୍ଟେନ୍ସିଟି ହେଲା କାଣ୍ଡେଲା, CD, ଛୋଟ ସି ଛୋଟ ଡି, ତାକୁ ପଢ଼ିବ କାଣ୍ଡେଲା। ଏବଂ ଆମାଉଣ୍ଟ ଅଫ୍ ସବଷ୍ଟାନ୍ସ ହେଲା ମୋଲ। ତେଣୁ ଇଏ ହେଲା ଆମର ତାର ୟୁନିଟ୍। SI ସିଷ୍ଟମରେ ମାସର ୟୁନିଟ୍ ହେଲା କେଜି, ଲେନ୍ଥର ୟୁନିଟ୍ ହେଲା ମିଟର। କେଜି ମାନେ ଛୋଟ କେ ଛୋଟ ଜି, ଲେନ୍ଥ ହେଲା ଛୋଟ ଏମ୍, ଟାଇମ୍ ହେଲା ଛୋଟ ଏସ୍, ଆବସୋଲ୍ୟୁଟ୍ ଟେମ୍ପରେଚର ବଡ଼ କେ, ଇଲେକ୍ଟ୍ରିକ୍ କରେଣ୍ଟ ହେଲା ବଡ଼ ଏ, ଲାଇଟ୍ ଇଣ୍ଟେନ୍ସିଟି କାଣ୍ଡେଲା, ଛୋଟ ସି ଛୋଟ ଡି, କାଣ୍ଡେଲା ତାକୁ ପଢ଼ିବ। ତେଣୁ ଏଇ ଯେଉଁ ଏଟାକୁ ଆମେ କେଜି କହିପାରିବାନି, ଏକୁ ଆମେ କିଲୋଗ୍ରାମ କହିବା, ଏକୁ ଆମେ ଏମ୍ କହିପାରିବାନି। ଧରାଯାଉ ଲେଖା ହେଇଛି 20, ଧର ଲେନ୍ଥ ଅଛି 20 ଏମ୍ ଲେଖା ହେଇଛି ଏମିତିଆ, ଆମେ ପଢ଼ିବାନି 20 ଏମ୍, ଆମେ ପଢ଼ିବା 20 ମିଟର। ତେଣୁ ୟୁନିଟ୍ ଗୁଡ଼ା ଫୁଲ୍ ଆମେ ଲାଙ୍ଗୁଏଜରେ କହିବା। ଧର ଟାଇମ୍ ଅଛି ଲେଟ୍ ସେ 20 ସେକେଣ୍ଡ, ଆମେ ଲେଖିବା ଏସ୍ କିନ୍ତୁ ପଢ଼ିବା ସେକେଣ୍ଡ। ତ ଧରାଯାଉ ଆମର ଅଛି କରେଣ୍ଟ 5 ଆମ୍ପିୟର, 5 ଆମ୍ପିୟର ଆମେ ଏମିତି ଲେଖିବା, କିନ୍ତୁ ଆମେ ତାକୁ 5 ଏ କହିବାନି। Current 5 A, that is wrong. Current 5 ampere ଲେଖିବ ଏଇଭଳିଆ, କିନ୍ତୁ ପଢ଼ିଲା ବେଳେ ଫୁଲ୍ ଇଏଟା ୟୁଜ୍ କରିବ। ଆଉ ଗୋଟେ କଥା ହେଲା, ବହୁତ ଫିଜିକାଲ କ୍ୱାଣ୍ଟିଟିର ୟୁନିଟ୍ ସାଇଣ୍ଟିଷ୍ଟ ମାନଙ୍କ ନାଁ ଅନୁସାରେ ହେଇଛି। ତ ସାଇଣ୍ଟିଷ୍ଟ ମାନଙ୍କ ନାଁ ଅନୁସାରେ ଯେଉଁଗୁଡ଼ା ହେଇଛି ସେଗୁଡ଼ା ହେଉଛି କ୍ୟାପିଟାଲ ଲେଟର। ଧରାଯାଉ ଆମ୍ପିୟର, ଆମ୍ପିୟରଙ୍କ ନାଁ ଅନୁସାରେ କରେଣ୍ଟ ରହିଛି, ସେଟା ବଡ଼ ଏ। କେଲଭିନ୍ ମଧ୍ୟ କେଲଭିନଙ୍କ ନାଁ ଅନୁସାରେ ହେଇଛି, ବା ଜୁଲ୍, ଜୁଲ୍ ଯେଉଁ ବଡ଼ ଜେ, ବା ୱାଟ୍ ବଡ଼ ଡବ୍ଲ୍ୟୁ, ବା ଆମର ସୋ ଟୁ ସେ ଭୋଲ୍ଟ ବଡ଼ ଭି, କୁଲମ ବଡ଼ ସି। ତେଣୁ ଏଇଭଳିଆ ସାଇଣ୍ଟିଷ୍ଟଙ୍କ ନାଁ ଅନୁସାରେ ଯୋଉଟା ହେଇଥିବ ସେଟା ହେଲା କ୍ୟାପିଟାଲ ଅକ୍ଷର। ତେବେ SI ସିଷ୍ଟମରେ ତମେ ବୁଝିଲ there are seven fundamental quantities. Now come to point ଯେ ଏଇ ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଛାଡ଼ିକି ଆମ ପାଖରେ ମଧ୍ୟ ଆଉ ଦୁଇଟି ସପ୍ଲିମେଣ୍ଟାରୀ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଅଛି। ସପ୍ଲିମେଣ୍ଟାରୀ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିଜ୍ ସେମାନେ କିଏ କିଏ ଦେଖିବା। କ୍ୱାଣ୍ଟିଟିଜ୍ ସେମାନେ ଦୁଇଟା। ଗୋଟେ ହେଲା ପ୍ଲେନ୍ ଏଙ୍ଗେଲ। ପ୍ଲେନ୍ ଏଙ୍ଗେଲ ମାନେ ଯେଉଁଟା ଦୁଇଟା ସରଳ ରେଖା ଭିତରେ ହୁଏ ଯେଉଁ ଏଙ୍ଗେଲ, ତାକୁ ପ୍ଲେନ୍ ଏଙ୍ଗେଲ କୁହାଯାଏ। ତା ନୋଟେସନ୍ ବି ଥିଟା ଏବଂ ୟୁନିଟ୍ ହେଲା ରାଡିଆନ। ରାଡିଆନକୁ ସର୍ଟରେ ମୁଁ ଲେଖିଲି ରାଡ୍, ଛୋଟ RAD, ବଡ଼ ଆର୍ ବି ନୁହେଁ। ଫିଜିକ୍ସର ଗୋଟେ ବଡ଼ ରେଷ୍ଟ୍ରିକ୍ସନ୍ ହେଲା ସିମ୍ବଲ। ତେଣୁ ଇଏ ହେଲା ଛୋଟ RAD, କିନ୍ତୁ ପଢ଼ିବ ତାକୁ ରାଡିଆନ। କ'ଣ ପଢ଼ିବ? Radian, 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 plane angle. ଦୁଇ ନମ୍ବର ହେଲା କିଏ ନା ସଲିଡ୍ ଏଙ୍ଗେଲ। ସଲିଡ୍ ଏଙ୍ଗେଲଟା ଗୋଟେ ସର୍ଫେସ୍ ସୃଷ୍ଟି କରିଥାଏ। ସଲିଡ୍ ଏଙ୍ଗେଲର କନସେପ୍ଟଟା ହେଉଛି ଏଇଭଳିଆ। ଲେଟ୍ ସେ ଏଇଟା ଗୋଟେ ମଟର ଖୋଳ ଅଛି, ଏଇଟା ହେଲା ଗୋଟେ ଛୋଟ ସର୍ଫେସ୍। ଏଇ ସର୍ଫେସଟା ଏଠି ଆମର ପ୍ଲେନ୍ ଏଙ୍ଗେଲ ମାନେ ଦୁଇଟା ଷ୍ଟ୍ରେଟ୍ ଲାଇନ୍ ଭିତରେ ଯେଉଁ ଆଙ୍ଗେଲ।
କିନ୍ତୁ ଏଠି ଆମର ଯେହେତୁ ଏଟା ଗୋଟେ ସର୍ଫେସ୍, ତେଣୁ ତା ଭିତରେ ଯେଉଁ ଏଙ୍ଗେଲ ହେବ, ୟାର ୟୁନିଟ୍ ହେଲା ଏ ସିମ୍ବଲ ହେଲା ଓମେଗା ଏଇଭଳିଆ। ଏବଂ ଏଇ ଯେଉଁ କୋଣଟା ଅଛି, ଏଟା ଗୋଟେ ପ୍ଲେନ୍ ସୃଷ୍ଟି କରିଛି, ଯେମିତି ମଟର ଖୋଳଟେ ବା ପାନ ଯେମିତି ଆମେ ଖାଆନ୍ତି, ପାନଟେ ଯେମିତି ତା ଆପେକ୍ସରେ ଯେଉଁ କୋଣଟା ସୃଷ୍ଟି କରିଛି, ସେଇଟା ହେଲା ଆମର କିଏ ନା ସେଇ ଆଙ୍ଗେଲଟାକୁ କହିବା ଆମେ ସଲିଡ୍ ଏଙ୍ଗେଲ। ୟାର ୟୁନିଟ୍ କ'ଣ ନା ୟାର ୟୁନିଟ୍ ହେଲା ଷ୍ଟେରାଡିଆନ୍। ତାକୁ ଲେଖିବ ଏଇଭଳିଆ, ଛୋଟ ଏସ୍ ଛୋଟ ଆର୍, ଛୋଟ ଏସ୍ ଛୋଟ ଆର୍, କିନ୍ତୁ ପଢ଼ିବ ଷ୍ଟେରାଡିଆନ୍। ଷ୍ଟେରାଡିଆନ୍ ଇଏ ହେଲା ସଲିଡ୍ ଏଙ୍ଗେଲର ୟୁନିଟ୍। ସଲିଡ୍ ଏଙ୍ଗେଲ ଅବଶ୍ୟ ଆମର ଆସିବନି କୋର୍ସରେ, ଆମ କୋର୍ସରେ ଏଟା ନାହିଁ, କିନ୍ତୁ ଆମେ ଜାଣିବା, ଯେହେତୁ ଏଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଅନୁସାରେ ଆସୁଛି, ଆମେ ତାକୁ ଜାଣିବା ଯେ ସପ୍ଲିମେଣ୍ଟାରୀ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆମର ଦୁଇ ପ୍ରକାର। ଗୋଟେ ହେଲା ପ୍ଲେନ୍ ଏଙ୍ଗେଲ, ଯାର ନୋଟେସନ୍ ଥିଟା, ଦୁଇଟା ଷ୍ଟ୍ରେଟ୍ ଲାଇନ୍ ଭିତରେ ଏଙ୍ଗେଲ, ତାର ୟୁନିଟ୍ ହେଲା ରାଡିଆନ୍। ଏବଂ ସଲିଡ୍ ଏଙ୍ଗେଲ ହେଲା ଗୋଟେ ସର୍ଫେସ୍ ସୃଷ୍ଟି କରିଥିବ, ସର୍ଫେସ୍, ଏଇ ସର୍ଫେସଟା ଏଇଠି ଯେଉଁ କୋଣଟା ସୃଷ୍ଟି କଲା ଥ୍ରୀ ଡାଇମେନ୍ସନାଲି, ତାକୁ ସଲିଡ୍ ଏଙ୍ଗେଲ କୁହାଯାଏ। ଏବଂ ତାର ୟୁନିଟ୍ ହେଲା, ସର୍ଟରେ ଲେଖିବା SR ଏବଂ ତାକୁ ପଢ଼ିବା ଷ୍ଟେରାଡିଆନ୍। ଇଏ ହେଲା ଷ୍ଟେରାଡିଆନ୍। ତେଣୁ ଇଏ ଥିଲା ଆମର system of unit, physical quantity, ତାର ପ୍ରକାର ଭେଦ ଏବଂ ତାର ସିଷ୍ଟମ ଅଫ୍ ୟୁନିଟ୍ ଆମେ ଜାଣିଲେ। ତେବେ ମୋର ସେକେଣ୍ଡ କ୍ୱେଶ୍ଚନ୍ ହେଲା, ଏଇ ଯେଉଁ ୟୁନିଟ୍ ଗୁଡ଼ାର ଆମେ ବର୍ତ୍ତମାନ ଜାଣିବା ପ୍ରିଫିକ୍ସେସ୍ ଅଫ୍ ୟୁନିଟ୍ସ। ତାମାନେ ଧରି ନିଆଯାଉ 1000 ମିଟର ଅଛି, 1000 ମିଟରଟାକୁ ଆମେ ଲେଖିପାରିବା ନିଶ୍ଚୟ କିଲୋ, 1 କିଲୋମିଟର। ଏଇ ଯେଉଁ କିଲୋ ରହିଲା, ଏଟା ହେଲା ୟୁନିଟ୍, ଏଇଟା ହେଲା ୟୁନିଟ୍। ଭଲସେ ୱାଚ୍ କର, ଏଇ ମିଟରଟା ହେଲା ୟୁନିଟ୍, ଏ କେଟା ହେଲା ପ୍ରିଫିକ୍ସ। ପ୍ରିଫିକ୍ସ ମାନେ ୟୁନିଟ୍ ପୂର୍ବରୁ ଲାଗିଛି। ତେଣୁ ୟୁନିଟ୍ ପୂର୍ବରୁ କିଛି ସିମ୍ବଲ ଅଛି, ସେ ସିମ୍ବଲର ମାନେ ଅଛି, ତାହା ହେଉଛି ଟେନ୍ର ପାୱାର। ସେଗୁଡ଼ାକୁ ସବୁ ଶିଖିବା ଯେ ଆମର ସବୁ ପ୍ରିଫିକ୍ସ ଗୁଡ଼ା କ'ଣ, ୟୁନିଟ୍ ପଛରେ ଯେଉଁଗୁଡ଼ା ଲାଗୁଛି ସେ ସିମ୍ବଲର ମାନେ କ'ଣ, ଆସ ଦେଖିବା। ତେଣୁ ପ୍ରିଫିକ୍ସେସ୍ ଅଫ୍ ୟୁନିଟ୍ସ କି ଯିବା। ପ୍ରିଫିକ୍ସେସ୍ ଅଫ୍ ୟୁନିଟ୍ସ ସେମାନେ କିଏ କିଏ ନା, ଏକ ନମ୍ବର ହେଲା କିଲୋ। କିଲୋ ତା ସିମ୍ବଲ ହେଲା ଛୋଟ କେ, ଯାର ମୂଲ୍ୟ ହେଲା 10 to the power 3। Kilo ପରେ ହେଲା ମେଗା, ଇଏ ହେଲା ଛୋଟ କ୍ୟାପିଟାଲ ଏମ୍। ଏଇଟା ସବୁ କ୍ୟାପିଟାଲ ଅକ୍ଷର, ଟେନ୍ର positive power, 10 to the power 6, କିନ୍ତୁ ଏଇଟା ସ୍ମଲ୍ ଲେଟର, ଏଇଟା ସ୍ମଲ୍ ଲେଟର, ଆଉ ସବୁଗୁଡ଼ା ଆସିବ ଦେଖ କ୍ୟାପିଟାଲ। ତିନି ନମ୍ବର ହେଲା ଗିଗା, ଇଏ ହେଲା କ୍ୟାପିଟାଲ ଜି, ତା ହେଲା 10 to the power 9। Giga ପରେ ହେଲା ଆମର କିଏ? ଚାରି ନମ୍ବର ଟେରା। ଟେରା ବ୍ରାକେଟ ଭିତରେ capital T, that is equal 10 to the power 12। Tera ପରେ ହେଲା ପେଟା, ବ୍ରାକେଟ ଭିତରେ capital P, that is equal, ଏଟା capital P, 10 to the power 15। Tera ପରେ ହେଲା ଏକ୍ସା। ଏକ୍ସା ହେଲା ବଡ଼ ଏ, ବଡ଼ ଇ, ବଡ଼ ଇ, କ୍ୟାପିଟାଲ ଇ, ଏକ୍ସାରୁ ଇ ହେଇଛି, ତାହା 10 to the power 18। Similarly small ଟେନ୍ର minus power ମଧ୍ୟ ଅଛି। ଏକ ନମ୍ବରରେ ଆମେ ଲେଖିପାରିବା ମିଲି। ମିଲି ହେଲା ଛୋଟ ଏମ୍, ତାହା ହେଲା 10 to the power -3। Milli ପରେ ହେଲା ଆମର କିଏ ନା ମାଇକ୍ରୋ, MICRO। ମାଇକ୍ରୋର ୟୁନିଟ୍ ଏ ସିମ୍ବଲଟାକୁ ଦେଖ, ମ୍ୟୁ। ଏଟାକୁ ପଢ଼ିବ ମ୍ୟୁ, ଏଇ ସିମ୍ବଲଟାକୁ ମ୍ୟୁ, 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 ନ୍ୟୁ ନୁହେଁ, ମି, M, mu, 10 to the power -6। ତିନି ନମ୍ବରରେ ହେଲା କିଏ ନା ନାନୋ, ବ୍ରାକେଟ ଭିତରେ ସ୍ମଲ୍ ଏନ୍, ତା 10 to the power -9। ଚାରି ନମ୍ବର ହେଲା କିଏ? ନାନୋ ପରେ ଆସ ପିକୋ, PICO, ଛୋଟ ପି ଏଟା, ତା ହେଲା 10 to the power -12। ପାଞ୍ଚ ନମ୍ବରରେ ଆସ ଫେମଟୋ, ବ୍ରାକେଟ ଭିତରେ ଛୋଟ F, 10 to the power -15। ଛଅ ନମ୍ବରରେ ଆସ atto, ATTO, A, 10 to the power -18। ଇଏ ଥିଲା ଏତିକି ବାଟ ପର୍ଯ୍ୟନ୍ତ, ଆଉ ହାୟର ଅର୍ଡ଼ର ଆମର ଦରକାର ନାହିଁ। ତେଣୁ milli, micro, nano, pico, femto, atto, kilo, mega, giga, tera, peta, exa, ଇଏ ହେଲା ଆମର ପ୍ରିଫିକ୍ସେସ୍ ଅଫ୍ ୟୁନିଟ୍ସ। କେମିତିଆ ନା ମନେକର ଲେଖା ହେଇଛି 1 ପିକୋମିଟର, ତାହେଲେ ଫଟକି ଆମେ ବୁଝିଦେବା, ୱାନ୍କୁ ୱାନ୍ ରହିଲା। ତାହେଲେ ପିକୋ ହେଲା ଆମର କେତେ? 10 to the power -12। Pico ଦେଖ, ଏଠି ଲେଖା ହେଇଛି 10 to the minus 12 meter। ସେମିତି ମନେକର ଲେଖା ହେଇଛି 1 ନାନୋ ସେକେଣ୍ଡ, ଏଇଟା ହେଲା ୟୁନିଟ୍, ଏଇଟା ହେଲା prefix, nano second, 10 to the minus 9 second। ତ ବର୍ତ୍ତମାନ ଆମେ ତାହେଲେ ଆସ ଯିବା କନଭର୍ସନ କରିବା। ତ ମୁଁ କ୍ୱେଶ୍ଚନ୍ କେତେବେଳେ ଦେଉଛି, ଗୋଟେ କରିଦେଉଛି। ସେ ପଚାରିଛି ଆମକୁ ଯେ 1 nano second is equal to dash tera second। ତାହେଲେ ଆନ୍ସର କ'ଣ ହେବ ନା ଆମେ ଏଠି ଲେଖିବା let 1 nano second is equal to x tera second। ତାହେଲେ implies x is equal to ହେଲା 1 nano second by 1 tera second। So nano ହେଲା 10 to the power -9 second divided by tera ହେଲା 10 to the power, tera ଦେଖ ଏଠି 10 to the power plus 12 second। Second second କଟିଲା, ସୋ ଆନ୍ସର ହେଲା 10 to the power -21।
ତାହେଲେ ଇମ୍ପ୍ଲାଇଜ ଆମେ ବୁଝିଲେ 1 nano second is equal to 10 to the power minus 21 tera second। ତ ଏଇ ଅନୁସାରେ ତମେ ମଧ୍ୟ ଦୁଇଟା କ୍ୱେଶ୍ଚନ ନେଇ କର। 1 gigameter is equal to dash, ମନେ କରାଯାଉ ଫେମଟୋମିଟର। ଦୁଇ ନମ୍ବର କ୍ୱେଶ୍ଚନ ହେଲା 1 mega second is equal to dash micro second। ଏଇଟା ବଡ଼ ଏମ୍ ଅଛି ମାନେ ମେଗା, ଛୋଟ ଏମ୍ ମାନେ ମିଲି। ତେଣୁ ସିମ୍ବଲ ଉପରେ ୟାର ବଡ଼ ଜିନିଷ, ସିମ୍ବଲ ଉପରେ ଆମେ ବହୁତ ଇମ୍ପୋର୍ଟାନ୍ସ ଦେବା। ସିମ୍ବଲ ଏପଟ ସେପଟ ହେଲେ ଆମର ହେବନି। ତେଣୁ ଆମକୁ ସିମ୍ବଲ ସହିତ ମାନେ ଆକ୍ୱେଣ୍ଟେଡ୍ ହେବାକୁ ପଡ଼ିବ। ତେଣୁ ଡିଅର୍ ଫ୍ରେଣ୍ଡସ୍, ବର୍ତ୍ତମାନ ତାହେଲେ ଆସ ଆମେ ଯିବା କୋଉଠିକି ନା ଆମେ ପ୍ରିଫିକ୍ସେସ୍ ଗୁଡ଼ା ଜାଣିଲେ, ବର୍ତ୍ତମାନ ଆଉ ତିନିଟା କଥା ଆମେ ବୁଝିବା ଏଠି। ଗୋଟେ ହେଲା ମାଇକ୍ରନ୍, ତାର ମଧ୍ୟ ସିମ୍ବଲ ଅଛି 1 ମାଇକ୍ରନ୍। 1 ମାଇକ୍ରନ୍ ତାମାନେ 1 ମାଇକ୍ରୋମିଟର। ମାଇକ୍ରନ୍ ଯେଉଁ ଲେଖା ହେଇଥିବ MICRON, MICRON, micron କୁ କୁହାଯାଏ 1 micrometer, 10 to the power minus 6 meter। ତାପରେ ଆସ ଯିବା ଆମେ 1 ଏଙ୍ଗଷ୍ଟ୍ରମ୍। ଏଟା ପଡ଼ିବା ଏଙ୍ଗଷ୍ଟ୍ରମ୍, ଏ ଉପରେ ବଡ଼ ଏ ଉପରେ ଡିଗ୍ରୀ ଚିହ୍ନ, angstrom, 1 angstrom 10 to the power minus 10 meter। ତାପରେ ଆମେ ଯିବା 1 fermi, FERMI, fermi। Fermi କହିଲେ ଆମେ 1 ଫେମଟୋମିଟରକୁ ବୁଝିବା, ଯାହା ହେଉଛି 10 to the power minus 15 meter। ଇଏ ହେଲା ଆମର। ଏଠି ମଧ୍ୟ ଆମେ ଗୋଟେ କ୍ୱେଶ୍ଚନ ନେଇପାରିବା। ଦେଖ, ଏଇଟା ସବୁ ମିଟର, ଏଇଟା ସବୁ ବାଧ୍ୟ ମିଟର, ଏଇଟା ସବୁ ମାନେ ଡିଷ୍ଟାନ୍ସର ଏକକ। ଏ ସ୍ମଲ୍ ଡିଷ୍ଟାନ୍ସ, ଇଏ ହେଲା ଆମର ଏଇଟା ସବୁ ସ୍ମଲ୍ ଡିଷ୍ଟାନ୍ସର ୟୁନିଟ୍। ତାପରେ ଲାଇଟ୍ ଇୟର, ପାର ସେକେଣ୍ଡ ବା ଆଷ୍ଟ୍ରୋନୋମିକାଲ ୟୁନିଟ୍, ସେ ହାୟର ୟୁନିଟ୍, ତାକୁ ଆମେ ବୁକ୍ରେ ଦେଖିଦେବା, ତା ମୂଲ୍ୟ ଅଛି ସବୁ। ତେଣୁ ଇଏ ହେଲା ସ୍ମଲ୍ ଡିଷ୍ଟାନ୍ସର ୟୁନିଟ୍। ତାହେଲେ ଏଠୁ ଆମେ ନେଇପାରିବା ଯେ 1 angstrom is equal to dash for femtometer ବା ଫର୍ମି ଲେଖିବା ଆମେ fermi, you should be acquainted with that name, fermi। ତାପରେ ମନେକର ଆମେ ନେଇପାରିବା 1 micron is equal to dash, ମନେ କରାଯାଉ ଗିଗାମିଟର, ଏମିତିଆ ବି ଆସିପାରେ। ତେଣୁ ଏସବୁର କନଭର୍ସନଟା ମଧ୍ୟ ଆମେ ଦେଖିଦେବା। ଇଏ ଥିଲା ଆମର ବିଭିନ୍ନ ସିଷ୍ଟମ ଅଫ୍ ୟୁନିଟ୍ ଏବଂ ପ୍ରିଫିକ୍ସେସ୍ ଅଫ୍ ୟୁନିଟ୍ସ। ଏକୁ ଜାଣି ସାରିଲା ପରେ ଆମେ ବର୍ତ୍ତମାନ ଯିବା ଡାଇମେନସନାଲ ଫର୍ମୁଲାକୁ। ତେଣୁ ଡାଇମେନସନାଲ ଫର୍ମୁଲା ମୁଁ ଡିରାଇଭ୍ କରୁଛି, ଦେଖ। ଡାଇମେନସନାଲ ଫର୍ମୁଲା କ'ଣ ସେଇଟା ଆଗ ବୁଝିବା। ଡାଇମେନସନାଲ ଫର୍ମୁଲା ତ ଡାଇମେନସନାଲ ଫର୍ମୁଲା ହେଉଛି, ଆମେ ଟିକେ ଆଗରୁ କହିଗଲେ ଯେତେ ଡିରାଇଭ୍ଡ କ୍ୱାଣ୍ଟିଟି ଅଛି ସେମାନେ ସବୁ ଡିରାଇଭ୍ ହେବେ ଫଣ୍ଡାମେଣ୍ଟାଲ ଅନୁସାରେ। ଏଇ ଡିରାଇଭ୍ଡ ଫିଜିକାଲ କ୍ୱାଣ୍ଟିଟି ଗୁଡ଼ା ଫଣ୍ଡାମେଣ୍ଟାଲ ଅନୁସାରେ ଡିରାଇଭ୍ଡ ହେବେ। ଫଣ୍ଡାମେଣ୍ଟାଲ କିଏ କିଏ ନା ଫଣ୍ଡାମେଣ୍ଟାଲ ଆମେ କ୍ୱାଣ୍ଟିଟି ଯେଉଁମାନେ ଅଛନ୍ତି ତା ଭିତରେ ଆମେ ପାଞ୍ଚଟାକୁ ନେବା। ସେଇ ପାଞ୍ଚଟା ଫିଜିକାଲ କ୍ୱାଣ୍ଟିଟି ଦ୍ୱାରା ପ୍ରାୟ ସବୁ ଡିରାଇଭ୍ଡ କ୍ୱାଣ୍ଟିଟି ବାହାରିଯିବେ। ତେଣୁ ପାଞ୍ଚଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କାହାକୁ କାହାକୁ ଧରିବା ଏବଂ ତାଙ୍କ କ'ଣ ଡାଇମେନସନ୍ ଦେବା ନା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ପ୍ରଥମ ହେଲା ମାସ୍। ମାସ୍ ଯେଉଁଠି ଥିବ କ୍ୟାପିଟାଲ ଏମ୍ ବସେଇବ, ମାନେ ଡାଇମେନସନାଲ ଫର୍ମୁଲା ଏଟା। ଡାଇମେନସନାଲ ଫର୍ମୁଲା ମାସ୍ ପାଇଁ ବଡ଼ ଏମ୍। ଲେନ୍ଥ କ'ଣ ହେବ ନା ଲେନ୍ଥ ପାଇଁ ଆମେ ବସେଇବା ବଡ଼ ଏଲ୍, ଟାଇମ୍ ପାଇଁ ବସେଇବା ଆମେ ବଡ଼ ଟି। ମାସ୍ ପାଇଁ ବଡ଼ ଏମ୍, ଲେନ୍ଥ ପାଇଁ ବଡ଼ ଏଲ୍, ଟାଇମ୍ ପାଇଁ ବଡ଼ ଟି। ତାପରେ ଆମେ ଯିବା ଇଲେକ୍ଟ୍ରିକ୍ କରେଣ୍ଟ, ସେ ବି ଫଣ୍ଡାମେଣ୍ଟାଲ ଥିଲା। ଇଲେକ୍ଟ୍ରିକ୍ କରେଣ୍ଟ ଯେଉଁଠି ଆସିଥିବ ସେଠି ଆମେ ବଡ଼ ଏ ବସେଇବା। ଇଲେକ୍ଟ୍ରିକ୍ କରେଣ୍ଟ ପରେ ଆବସୋଲ୍ୟୁଟ୍ ଟେମ୍ପରେଚରକୁ ଯିବା, ସେଇଟା ହେଲା ଆମର ବଡ଼ କେ। ଆଉ ଯେଉଁ ରହିଲା ଆମର ଲାଇଟ୍ ଇଣ୍ଟେନ୍ସିଟି, ଆଉ ଦୁଇଟା ରହିଲା light intensity, amount of substance, ଆମର ଆବଶ୍ୟକତା ନାହିଁ, ସେଥିପାଇଁ ତାକୁ ଦେଇନି। ଏବଂ ବେସିକାଲି ବର୍ତ୍ତମାନ ବି ଏ ଦୁଇଟା ଆମର ଦରକାର ହେବନି। ସେକେଣ୍ଡ ଇୟର ଯେତେବେଳେ ଆସିବ ଫିଜିକାଲ କ୍ୱାଣ୍ଟିଟି ପଢ଼ିବା ସେକେଣ୍ଡ ଇୟରକୁ ଏ ଦୁଇଟା ଦରକାର। ଆମେ ବର୍ତ୍ତମାନ ଏଇ ତିନିଟାକୁ ନେଇକି ଡିରାଇଭ୍ଡ କ୍ୱାଣ୍ଟିଟି କାଢ଼ିବା। ଡିରାଇଭ୍ଡ କ୍ୱାଣ୍ଟିଟିର ପ୍ରଥମ ହେଲା ଲେଟ୍ସ ସେ ଡିସପ୍ଲେସମେଣ୍ଟ। ଭଲସେ ବୁଝ, ଡିସପ୍ଲେସମେଣ୍ଟ ତମେ ଜାଣିଛ, ବିସ୍ଥାପନ ଯୋଉଟା ଆମେ ପଢ଼ିଥିଲେ ହାଇସ୍କୁଲରେ, ବା ଡିଷ୍ଟାନ୍ସ ବା ହାଇଟ୍ ବା ରେଡିୟସ୍ ବା ଡାୟାମିଟର, ବ୍ୟାସ, ଉଚ୍ଚତା ହଉ, ଦୂରତା ହଉ, ବିସ୍ଥାପନ ହଉ, ବ୍ୟାସାର୍ଦ୍ଧ ହଉ, ବ୍ୟାସ ହଉ, ଏ ସବୁଗୁଡ଼ା ହେଉଛି ଲେନ୍ଥ ବୁଝାଏ। ତେଣୁ ୟା ଡାଇମେନସନାଲ ଫର୍ମୁଲା ହେଲା ଏଲ୍।
ଖାଲି ଏଲ୍ ଯେହେତୁ ହେଲା, ତାକୁ ବି ଆମେ ଲେଖିପାରିବା M0 L T0, କାରଣ ଏମ୍ ଏଲ୍ ଟି ଅନୁସାରେ ପ୍ରକାଶ କରିବା ନା। ତେଣୁ ଏଠି ଆମେ ଲେଖିବା M0 L T0, ବା ଖାଲି ଏଲ୍ ଲେଖିଲେ ବି ଚଳିବ। ତା ସାଇଡ୍ରେ ସ୍କୋୟାର ବ୍ରାକେଟ୍ ଦେବାର କୌଣସି ଆବଶ୍ୟକତା ନାହିଁ। କିଛି ବହିରେ ଏଠି ସ୍କୋୟାର ବ୍ରାକେଟ୍ ଦେଇଛି ଏଭଳିଆ, ଏଥିରେ କିଛି ଆବଶ୍ୟକତା ନାହିଁ, ଇଏ ବ୍ରାକେଟ୍ ବି ଦରକାର ନାହିଁ। ଖାଲି ଏମିତି ତମେ ଲେଖିପାରିବ ବା ଖାଲି ଏଲ୍ ଲେଖିଲେ ବି ହେବ। ତେବେ ଆମେ ଯଦି କହିବା ୟାର ଡାଇମେନସନ୍ କେତେ, ଏ ଫିଜିକାଲ କ୍ୱାଣ୍ଟିଟି ଯେଉଁ ଡିସପ୍ଲେସମେଣ୍ଟର ଡାଇମେନସନ୍ କେତେ, ଡାଇମେନସନ୍ଟା ହେବ ଏଠି ଲକ୍ଷ୍ୟ କର ତା ପାୱାର ଗୁଡ଼ା। ଡାଇମେନସନାଲ ଫର୍ମୁଲାଟା ହେଲା ଏଇଟା, ଡାଇମେନସନ୍ଟା ହେବ 0 1 0। MLT serial ରହିବ, ଆଗେ ଏମ୍, ତାପରେ ଏଲ୍, ତାପରେ ଟି। ତେଣୁ ଯେହେତୁ ଏଠି ଏମ୍ ନାହିଁ, ତେଣୁ M0 ଦେଇଛି, ଖାଲି ଏଲ୍ ଅଛି ଯେହେତୁ ଏଲ୍ ଉପରେ 1, ଏଠି ପାୱାରଟା 1 ଏବଂ ଟାଇମ୍ ଯେହେତୁ ନାହିଁ, ଟି ଟୁ 0, ତେଣୁ ଡାଇମେନସନ୍ ହେଲା 0 1 0। କିନ୍ତୁ ଡାଇମେନସନାଲ ଫର୍ମୁଲା ହେଲା ଏଇଟା। ତେଣୁ ଯୋଉଠି ଥିବ ଡାୟାମିଟର ବ୍ୟାସ, ବ୍ୟାସ ଗୋଟେ ଦୂରତା, ବ୍ୟାସାର୍ଦ୍ଧ ବି ଦୂରତା, ହାଇଟ୍ ବି ଦୂରତା। ମାନେ ହାଇଟ୍ କହିଲା ମାନେ ଆମେ ଗୋଟେ ମାନେ ଡିଷ୍ଟାନ୍ସକୁ ବୁଝିବା ବା ଦୂରତାକୁ ବୁଝିବା, ସେଥିପାଇଁ ସମସ୍ତଙ୍କର ହେଲା ଏଲ୍। 2 ନମ୍ବର ଆସ speed, speed or velocity. Speed ମାନେ ତୁମେ ଜାଣିଛ ବେଗ, ଭେଲୋସିଟି ହେଲା ପରିବେଗ, ସ୍ପିଡ୍ ହେଲା ଡିଷ୍ଟାନ୍ସ ବାଇ ଟାଇମ୍। ଯଦି ଆମେ ଯିବା ଭେଲୋସିଟି କି, ସିଏ ହେଲା ଡିସପ୍ଲେସମେଣ୍ଟ ବାଇ ଟାଇମ୍। ତେଣୁ ଡିସପ୍ଲେସମେଣ୍ଟ, ଡିଷ୍ଟାନ୍ସ ସମସ୍ତଙ୍କ ଡାଇମେନସନ୍ ଏଲ୍। ତେଣୁ ଆମେ ଡିଷ୍ଟାନ୍ସରେ କେମିତି ବସାଉଛୁ ଦେଖ, ୟା ପରେ ତୁମେ ନିଜେ ବି କାଟି ଦେଇପାରିବ। ତେଣୁ ଯେହେତୁ ସ୍ପିଡ୍, ଏଇ ଫର୍ମୁଲାଟା ଦରକାର, ସ୍ପିଡଟା ହେଲା ଡିଷ୍ଟାନ୍ସ ବାଇ ଟାଇମ୍, ଡିଷ୍ଟାନ୍ସର ହେଲା ଏଲ୍ ବାଇ ଟାଇମ୍ର ହେଲା ଟି, ତେଣୁ ଡାଇମେନସନାଲ ଫର୍ମୁଲା ହେଲା L T minus 1। L ରହିଲା ଉପରେ, ଟି ଉପରକୁ ଗଲା, ଏଲ୍ ଟି ମାଇନସ୍ 1। ଯଦି ଆମେ ଡାଇମେନସନ୍ ପଚାରିବା, ଖୋଲିକି ଯଦି ଲେଖିବା, ଏଠି ଆମେ ଲେଖିପାରିବା M0 L T minus 1 ବା ଖାଲି ଏଲ୍ ଟି ମାଇନସ୍ 1 ଲେଖିଲେ ବି ଚଳିବ। ଯଦି ଆମେ ଡାଇମେନସନ୍ କହିବା, ତାହେଲେ 0 1 ମାଇନସ୍ 1 ହେଲା ସ୍ପିଡ୍ ବା ଭେଲୋସିଟିର ଡାଇମେନସନ୍। ଫର୍ମୁଲାଟା ହେଲା ଏଇଟା, ଡାଇମେନସନ୍ ହେଲା ଏଇଟା। 3 ନମ୍ବର କଥାକୁ ଆମେ ଯିବା, ଭେଲୋସିଟି ବାଇ ଟାଇମ୍। ତାକୁ ଆମେ ଏମିତି ଲେଖିବା। ଆଗେ ସିମ୍ବଲ ଅନୁସାରେ ବି ତମେ ଇଏ କର। ୟାର ସିମ୍ବଲଟା ହେଲା ସ୍ମଲ୍ ଏ, ୟା ସିମ୍ବଲ ମଧ୍ୟ ଛୋଟ ଭି। ଏଟାକୁ ଆମେ ଡିଷ୍ଟାନ୍ସ ବାଇ ଟାଇମ୍ କରିପାରିବା। ଏଠି ହେଲା ଆମର କିଏ ନା ଭି ବାଇ ଟି, ସେ ସମାନ ହେଲା velocity by time. Velocity by time, velocity is equal to ହେଲା L T minus 1 by T, ସେ ସମାନ ହେଲା L T minus 2। Velocity ଦେଖ, ଏଠି ଭେଲୋସିଟି ହେଇଛି, ଭେଲୋସିଟି ତାର ବାହାରିଛି ଏଲ୍ ଟି ମାଇନସ୍ 1, ବସେଇଲେ ଏଲ୍ ଟି ମାଇନସ୍ 1 ଭେଲୋସିଟି ପାଇଁ, ଟାଇମ୍ରେ ବସେଇଲି ଟି, ଟି ଉପରୁ ଉଠିଗଲା L T minus 2। Similarly acceleration ଖାଲି ଏ, ଏଟା ଲିନିୟର ଆକ୍ସେଲରେସନ୍। ଯଦି ଆମେ ଯିବା acceleration due to gravity, acceleration due to gravity bracket ଭିତରେ ହେଲା ଛୋଟ ଜି, ଜାଣିଥିବ ତମେ ମାଧ୍ୟାକର୍ଷଣ ଜନିତ ତ୍ୱରଣ। ସିଏ ଯେହେତୁ ଆକ୍ସେଲରେସନ୍, ତେଣୁ ତା ଡାଇମେନସନ୍ଟା ବି ସେଇ ଆମର ଆସିବ ଏଲ୍ ଟି ମାଇନସ୍ 1। ଶୁଣ, ଯେତେ ଆକ୍ସେଲରେସନ୍ ସମସ୍ତଙ୍କ ଡାଇମେନସନ୍ ସେତିକି, ତେଣୁ ଏଠି ମଧ୍ୟ ଆମେ ଲେଖିପାରିବା ୟା ଡାଇମେନସନ୍ ମଧ୍ୟ ସେଇ ଏଲ୍ ଟି ମାଇନସ୍ 2। ଯେହେତୁ ଏଟା ଆକ୍ସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟି, ତା ମଧ୍ୟ ଏଲ୍ ଟି ମାଇନସ୍ 2। ତ ସିମିଲାରଲି ଜିର ଏଠି ମଧ୍ୟ ଦେଖ, ଜିର ମୂଲ୍ୟ, ଏଇ ଯେଉଁ ସ୍ମଲ୍ ଜି, ତାର ମୂଲ୍ୟ ମଧ୍ୟ ଆମେ ମନେ ରଖିବା। ଇଏ ଜିର ମୂଲ୍ୟ ହେଲା 9.8 meter per second square। ଏଟା ଆମକୁ ନ୍ୟୁମେରିକାଲ୍ସରେ ଦରକାର ହେବ, ବା ସେ ସମାନ 980 ସେଣ୍ଟିମିଟର ପର ସେକେଣ୍ଡ ସ୍କୋୟାର, ବା ଏଫପିଏସ୍ ସିଷ୍ଟମରେ 32 ଫୁଟ ପର ସେକେଣ୍ଡ ସ୍କୋୟାର। ଇଏ ହେଲା ଜି, ଯେଉଁଠି ଆମେ ଜି ଆସିବ ସେଠି ଜିର ମୂଲ୍ୟ ମଧ୍ୟ ଆମେ ମନେ ରଖିବା। ଏଠି ମନେ ରଖିନେବା ଯେ ଆକ୍ସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟିର ମୂଲ୍ୟ 9.8 meter per second square। ଏଇଟା ସବୁ ସର୍ଫେସ୍ ଅଫ୍ the ଆର୍ଥରେ। ଆମେ ଆଗକୁ ପଢ଼ିବା, ଯେତେ ଆର୍ଥ ଉପରୁ ଉପରକୁ ଯିବା ଜି କମିବ, ସେ ପାଠ ଅଛି ଗ୍ରାଭିଟେସନରେ ପଢ଼ାଯିବ। ତେଣୁ ବର୍ତ୍ତମାନ ଆମେ ଜିର ସର୍ଫେସ୍ରେ ମୂଲ୍ୟଟା ମଧ୍ୟ ଏଠି ଖିଆଲ ରଖିଦେଲେ, ଜିର ମୂଲ୍ୟ ହେଲା ଯେ 9.8 meter per second square ଏମ୍କେଏସ୍ରେ, ଏଟା ହେଲା ସିଜିଏସ୍ରେ, ଏଟା ହେଲା ଏଫପିଏସ୍ରେ। ତାପରେ ଆମେ ଯିବା କୋଉଠିକି? ମୋମେଣ୍ଟମକୁ। ତେଣୁ ମୋମେଣ୍ଟମକୁ ଯଦି ଆମେ ଯିବା, ମୋମେଣ୍ଟମ ହେଲା ପି, ତାର ଫର୍ମୁଲା ହେଲା ଏମ୍ ଭି। ଏମ୍ ଭି ମୋମେଣ୍ଟମ ସମ୍ବେଗ, ତାର ନୋଟେସନ୍ ପି, ଇଏ ହେଲା ମାସ୍ ଇଣ୍ଟୁ ଭେଲୋସିଟି। ମୁଁ ଖୋଲିକି ବି ଲେଖୁଛି ଦେଖ, ମାସ୍ ଇଣ୍ଟୁ ଭେଲୋସିଟି। ତେଣୁ ମାସ୍ର ଡାଇମେନସନାଲ ଫର୍ମୁଲା ଯଦି ବସେଇ, ମାସ୍ ହେଲା ଏମ୍, ଭେଲୋସିଟି ହେଲା ଏଲ୍ ଟି ମାଇନସ୍ 1। ତେଣୁ ଏଜ୍ ଏ ହୋଲ୍ ତାର ଡାଇମେନସନ୍ ହେଇଗଲା ଦେଖ M L T minus 1। Dimensional formula ଯଦି ଆମେ କହିବା 1 1 minus 1, dimensional formula ହେଲା 1 1 ମାଇନସ୍ 1। ଏ ଡାଇମେନସନ୍ ହେଲା 1 1 ମାଇନସ୍ 1, କିନ୍ତୁ ଡାଇମେନସନାଲ ଫର୍ମୁଲାଟି ହେଲା ଏଇଟା। ତାପରେ ଆମେ ଯିବା ଫୋର୍ସ ପାଖକୁ। ଫୋର୍ସରେ ଇଏ ହେଲା ବଡ଼ ଏଫ୍, ଇଏ ହେଲା ଏମ୍ ଏ, ତା ହେଲା ମାସ୍ ଇଣ୍ଟୁ ଏସେଲେରେସନ୍। ଏମ୍ ର ହେଲା ମାସ୍ ଏମ୍, ଏସେଲେରେସନ୍ ହେଲା L T minus 1, ଏସେଲେରେସନ୍ ହେଲା ଏଲ୍ ଟି ମାଇନସ୍ 2। ଏସେଲେରେସନ୍ ଲେଖା ହେଇକି ଅଛି ଦେଖ, ଏଲ୍ ଟି ମାଇନସ୍ 2।
ତେଣୁ ଫୋର୍ସର ଡାଇମେନସନାଲ ଫର୍ମୁଲା ହେଲା MLT -2। Dimension କହିଲେ ୟା ପାୱାରକୁ ବୁଝିବା, 1 1 -2। ଫୋର୍ସ ପରେ ଆସ ଯିବା ଆମେ ୱାର୍କ ପାଖକୁ। କାର୍ଯ୍ୟ, ତା ନୋଟେସନ୍ ବଡ଼ ଡବ୍ଲ୍ୟୁ, ତା ହେଉଛି force into displacement. Force into displacement କାରଣ ଫୋର୍ସର ବାହାରି ଯାଇଛି। ମୁଁ ସେଇଥିପାଇଁ କହିଥିଲି ଗୋଟେ ଦୁଇଟା ଜିନିଷ ଜାଣିଲା ପରେ ତାପରେ ଫର୍ମୁଲାଟା ହେଲେ ସବୁ କାଢ଼ିପାରିବ। ତେଣୁ ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ ଯଦି ହେଇଥାଏ, ତେଣୁ ଫୋର୍ସର ହେଲା MLT -2। ଉପରେ ଜଷ୍ଟ ଅଛି ଦେଖ, ଏଇଟା ଫୋର୍ସର MLT -2 into L। ତେଣୁ ଏଜ୍ ଏ ହୋଲ୍ ହେଲା ML square T to the power -2। ଇଏ ହେଲା ୱାର୍କର। ତାପରେ ଆମେ ଯିବା ଏନର୍ଜି ପାଖକୁ। ଆରେ ନଗେନ, ଏନର୍ଜି। ତେଣୁ ଏନର୍ଜି ହେଲା ଆମର କ'ଣ? Just a minute. Nagen, Nagen, energy ଆମର ଆମେ ଜାଣିଛନ୍ତି ସାଧାରଣତଃ କାଇନେଟିକ୍ ଏନର୍ଜି। ଯଦି ଆମେ କାଇନେଟିକ୍ ଏନର୍ଜି ଫର୍ମୁଲାକୁ ଯିବା, ସେ ହେଲା ଆମର ହାଫ୍ ଏମ୍ ଭି ସ୍କୋୟାର। ଏଇ ଟିକେ ଲକ୍ଷ୍ୟ କର, ହାଫ୍ ହେଲା ଗୋଟେ ଆଲଜାବ୍ରିକ୍ ନମ୍ବର। ଏ ହାଫ୍ ଯେଉଁ ଆଲଜାବ୍ରିକ୍ ନମ୍ବର, ଏ ଆଲଜାବ୍ରିକ୍ ନମ୍ବରଟା ଡାଇମେନସନ୍ ନଥାଏ। ଯେତେ ଆଲଜାବ୍ରିକ୍ ନମ୍ବର 2 3 5 2 3 5, ଯେତେ ଆଲଜାବ୍ରିକ୍ ନମ୍ବର ଅଛି, ୟା ଡାଇମେନସନ୍ ନାହିଁ, କାରଣ ଏମାନେ ଆଲଜାବ୍ରିକାଲ କ୍ୱାଣ୍ଟିଟିଜ୍। ତେଣୁ ଆମର କେବଳ ଫିଜିକାଲ କ୍ୱାଣ୍ଟିଟିର ଡାଇମେନସନ୍ ରହିବ। ତେଣୁ ଆମେ ସେଟା ମୁଁ ବସଉଛି, କିନ୍ତୁ ଲାଷ୍ଟକୁ ଲେଖିଦେବା ଯେ all algebraic numbers are dimensionless. ତେଣୁ ଏଠି ଆଉ ହାଫ୍ ରହିବନି, ହାଫ୍ ରହିବ ନାହିଁ। ଧରାଯାଉ ଆମର ଲେଖା ହେଇଛି 2F, ମାନେ ଟୁ, ଏଟା ଏଫ୍ ହେଲା ଫୋର୍ସ, ତା ଡାଇମେନସନ୍ ସେଇ ଫୋର୍ସ ସହିତ ସମାନ। ଏ ଟୁଟା ଡାଇମେନସନ୍ ଲେସ୍। ଟୁର ମୂଲ୍ୟ ଅଛି, ମାଗ୍ନିଚ୍ୟୁଡକୁ ସେ ଚେଞ୍ଜ କରିବ, କିନ୍ତୁ ଡାଇମେନସନ୍ ଅନୁସାରେ କିଛି ଚେଞ୍ଜ କରିପାରିବ ନାହିଁ। ତେଣୁ କାଇନେଟିକ୍ ଏନର୍ଜି ଯଦି ହାଫ୍ ଏମ୍ ଭି ସ୍କୋୟାର ହୁଏ, ତାହେଲେ ଆମେ ଏଠି ଜାଣିଲେ ହାଫ୍ ଏମ୍ ହେଲା ମାସ୍ ଇଣ୍ଟୁ ଭେଲୋସିଟିର ସ୍କୋୟାର। ତ ତାହେଲେ ହାଫ୍ଟା ବସେଇବାନି, ମାସ୍ ଜାଗାରେ ଏମ୍ ରହିଲା, ଭେଲୋସିଟି ହେଲା LT -1 ର ସ୍କୋୟାର। ତ ତାହା ହେଲା ଆମର M L square T to the power -2। Similarly potential energy କି ଯଦି ଯିବା ଆମେ, ତେଣୁ ପୋଟେନ୍ସିଆଲ ଏନର୍ଜି